ନନ୍ଦିଘୋଷ ଟିଭିର ମହାପ୍ରଭାବ। ଭିନ୍ନକ୍ଷମ ସେକ୍ସ ରାକେଟ ମାମଲାରେ ୭ ଗିରଫ। ସମ୍ପାଦକ ସୁରେଶ ବେହେରା ହାତରେ ହାତକଡ଼ି। ସରକାରୀ ବାବୁ ସଂଗ୍ରାମ ଦାସ ବି ଗିରଫ। ଆଳୁ ଖୋଳୁ ଖୋଳୁ ମହାଦେବ। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ ମାମଲାରେ ଗିରଫ ହେଲେ ୭ ଅଭିଯୁକ୍ତ। ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ ସଂଘ ସମ୍ପାଦକ ସୁରେଶ ବେହେରା ଗିରଫ ପରେ ଖୋଲିଛି ସାଂଘାତିକ ସତ। ତାଲିମ କେନ୍ଦ୍ରରେ ଚାଲିଥିଲା ସେକ୍ସ ରାକେଟ। ସରକାରୀ ବାବୁଙ୍କୁ ଝିଅ ଭେଟି ଦିଆଯାଉଥିଲା। ବିଭିନ୍ନ ଜାଗାକୁ ଝିଅ ଚାଲାଣ ବି କରାଯାଉଥିଲା। ରାକେଟର କିଙ୍ଗପିନ୍ ଥିଲା ସୁରେଶ ବେହେରା। ଏହି ଘଟଣାରେ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରଥମ ଅଭିଯୁକ୍ତ ସୁରେଶ ବେହେରା, ସଂସ୍ଥାର ସମ୍ପାଦକ, ରାକେଟର କିଙ୍ଗପିନ୍। ଦ୍ୱିତୀୟ ଅଭିଯୁକ୍ତ ସଂଯୁକ୍ତା ମେହେର ନିଜକୁ ପୀଡ଼ିତାର ପରିଚୟ ଦେଇଥିଲେ। ସେକ୍ସ ରାକେଟରେ ସେ ମଧ୍ୟ ସମ୍ପୃକ୍ତ। ତୃତୀୟ ଅଭିଯୁକ୍ତ କଟକର ରାଣୀ ମହୁମାଛି, ତଦନ୍ତ ଚାଲୁଥିବାରୁ ନାଁ ଗୋପନ ରଖିଛି ପୋଲିସ। ଚତୁର୍ଥ ଅଭିଯୁକ୍ତ ଲୁଲୁ, ଝିଅ ଦଲାଲ ଲୁଲୁ ସୁରେଶକୁ ଝିଅ ଯୋଗାଉଥିଲା। ପଞ୍ଚମ ଅଭିଯୁକ୍ତ ରାକେଶ ସୁରେଶକୁ ଝିଅ ଯୋଗାଉଥିଲା। ଷଷ୍ଠ ଅଭିଯୁକ୍ତ ସଂଗ୍ରାମ ଦାସ, ସରକାରୀ ବାବୁ, ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟର ଅଧିକାରୀ, ଗ୍ରାହକ ହୋଇଯାଇଥିଲେ ସଂଗ୍ରାମ ଦାସ। ସପ୍ତମ ଅଭିଯୁକ୍ତ ମଧୁମଞ୍ଜରୀ, ମହିଳା ପ୍ରଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ।
ରାକେଶ କୁମାର ଷଡ଼ଙ୍ଗୀ ସେ ଝିଅକୁ ନେଇକି ତାଙ୍କ ଅଫିସକୁ ଯାଇଥିଲେ ଏବଂ ଅଫିସରେ ସଂଯୁକ୍ତା ମେହେର, ସୁରେଶ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ସଂଗ୍ରାମ ଦାସ ନାମକ ଜଣେ ଏକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏ ଖୋର୍ଦ୍ଧା ଡିଏସ୍ଏସ୍ଓ ଅଫିସରେ ସିନିୟର ସେକ୍ସନ ଅଫିସର କାମ କରନ୍ତି, ସିଏ ସେ ଝିଅର ଏକ୍ସପ୍ଲୋଟେସନ୍ କରିଥିଲେ। ଏଥିରେ ସେ ଝିଅକୁ ଡକାଇବାରେ ସୁରେଶ, ରାକେଶ ଏବଂ ସଂଯୁକ୍ତା ୩ ଜଣ ମିଶିକି ଡକାଇଥିଲେ ଏବଂ ତା ବାବଦରେ ସେମାନେ କିଛି ଟଙ୍କା ମଧ୍ୟ ପେମେଣ୍ଟ କରିଥିଲେ।
ସଂଗ୍ରାମ ଦାସଙ୍କ ଭଳି ଆଉ କେଉଁ କେଉଁ ବାବୁ ଗ୍ରାହକ ହୋଇ ଆସିଥିଲେ ତାର ଖୋଳତାଡ଼ କରୁଛି ପୋଲିସ। ସିସିଟିଭି ଯାଞ୍ଚ କରାଯିବା ସହ ଜବତ ମୋବାଇଲରୁ ଅଧିକ ତଥ୍ୟ ଖୋଳା ଚାଲିଛି।
ଯେଉଁ ଆମର ମହିଳା କଟକରୁ ଗିରଫ ହୋଇଛନ୍ତି ଏବଂ ଯେଉଁ ଲୁଲୁ ଭୁବନେଶ୍ୱର ଯିଏ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେମାନେ ଇଲିଗାଲ ଇମୋରାଲ ଟ୍ରାଫିକିଂ ଏବଂ ଝିଅମାନଙ୍କ ଏକ୍ସପ୍ଲୋଟେସନ୍ ଏଇଭଳିଆ କାମରେ ଲିପ୍ତ ଥିଲେ, ଯାହାକୁ ନେଇକି ଆମେ ଅଧିକ ତଦନ୍ତ କରିବୁ।
ସରକାରୀ ବାବୁ କେଉଁ ଫାଇଲ ଏପଟ ସେପଟ ପାଇଁ ଝିଅ ଭେଟି ନେଉଥିଲେ ତାହାର ଖୋଳତାଡ଼ ହେଲେ ବହୁ କଥା ସାମ୍ନାକୁ ଆସିବ। ସଂଗ୍ରାମ ଦାସ ଭଳି ବହୁ ସରକାରୀ ବାବୁଙ୍କର ଅସଲ ଚେହେରା ଉପରୁ ପରଦା ହଟିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।